ଆଜି ଅବଶ୍ୟ ନାହାନ୍ତି ଶାସନରେ, କାଲି ବି ଆସିପାରନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ନବୀନ ପଟ୍ଟନାୟକ ସବୁଦିନ ବି ରହିବେ ଲୋକଙ୍କ ମନ ଭିତରେ। ସବୁ ଶାସନରେ ନଥାଇ ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ସେ ଅଛନ୍ତି।
ସବୁ କିଛି ତାଙ୍କୁ ଆମେ ସ୍ୱାଗତ ଜଣେଇଲୁ।
କଣ କାହାକୁ ଦେଖିଲେ?
ନବୀନ ମୁଖ୍ୟମନ୍ତ୍ରୀ। ହଁ, ଏ ଦେଖ।
ଲୋକଙ୍କ ପାଖରେ କ୍ରେଜ୍ ଅଛି?
ହଁ, ଅଛି ତାଙ୍କ ପ୍ରତି।
କେମିତି ଭିଡ଼ ଦେଖିଥିଲେ ଆପଣ?
ଭିଡ଼ ଯେତିକି ଥିଲେ ଭିଡ଼ ଥିଲା। ଆଉ ସିଏ 25 ବର୍ଷ ଶାସନ ଚଲେଇଛନ୍ତି, ମାନେ ଆଜି ଅବଶ୍ୟ ନାହାନ୍ତି ଶାସନରେ, କାଲି ବି ଆସିପାରନ୍ତି, ଏଇଆ କଥା ଆଉ।
ଆପଣଙ୍କ ବ୍ୟବସାୟ କେମିତି କଣ ହେଲା?
ହେନ୍ତି ସାର୍, ଠିକ୍ ଅଛି।
ନା ପୂଜା ପାଇଁ ବେଶୀ ହେଇଛି ନା ନବୀନଙ୍କ ପାଇଁ ବେଶୀ?
ନା, ନବୀନ ବାବୁ ପାଇଁ ହେଇନି ବେପାର, ପୂଜା ପାଇଁ ହେଇଛି।
ହଁ, ନିଶ୍ଚୟ ନିଶ୍ଚୟ, ନବୀନ ପଟ୍ଟନାୟକ ସବୁଦିନ ବି ରହିବେ ଲୋକଙ୍କ ମନ ଭିତରେ। ସବୁ ଶାସନରେ ନଥାଇ ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ସେ ଅଛନ୍ତି, ଏତିକି ଆମେ କହିବୁ। ଆଉ ବିକାଶ ତ ନବୀନ ପଟ୍ଟନାୟକ ଯେଉଁ ବିକାଶ କରିଛନ୍ତି, ପୁଣି ନୂଆ ସରକାର ଆସିଲେ କ'ଣ କରିବେ କ'ଣ କହିହେବନି, କିନ୍ତୁ ସେ ବିକାଶର ଛାପ ସେ ଛାଡ଼ି ଯାଇଛନ୍ତି।
ଏତେ ଗହଳି ହେଲା ଯେ ମଞ୍ଚ ଚଢି ପାରିଲେନି।
ଭଲ ପାଇବା, ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଲୋକଙ୍କର ଏବେ ବି ରହିଛି, ଏବେ ବି ଅନ୍ତରେ ଲୋକ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସମସ୍ତେ ଭାବୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି କେହି।
ଲୋକ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ କାହିଁକି ଏମିତି ଭାବୁଛନ୍ତି?
ଭଲ ପାଇବା, ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା, ସାଧାରଣ ମଣିଷଟିଏ, ତାଙ୍କ ପ୍ରତି ଭଲ ପାଇବା ବହୁତ ରହିଛି ଲୋକମାନଙ୍କ ଭିତରେ। ଆଉ ଯେଉଁ ବିକାଶର ଚିହ୍ନ ଛାଡ଼ି ଯାଇଛନ୍ତି ଓଡ଼ିଶାରେ, ସେ ବି ଲୋକ ମନେ ପକାଉଛନ୍ତି।
ଅପାର କରୁଣା ମାଙ୍କର, ଯାହା ହଉ ସଦା ସର୍ବଦା ପ୍ରଭୁ ମାନେ ସବୁକିଛି, ମାନେ ମାଙ୍କର ଅପାର ଏତେ ଯେ କହିଲେ ନ ସରେ। ମୋ ଭବିଷ୍ୟତ ମାନେ ମୋ ଅନୁଭବ କଥା ମୁଁ ଜାଣିଛି ଯେତିକି, ମାଙ୍କର ଖାଇ ପକେଇ କହୁଛି। ମୋତେ ମା ମୋତେ ଯେତେ ମାନେ ଏତେ ଜାଗାରେ ଘଣ୍ଟ ଗୋଟେ ରଖିଛନ୍ତି, କହିଲେ ନ ସରେ। ମାଙ୍କର ଏତିକି ଆଶୀର୍ବାଦ ମୁଁ ଚାହୁଁଛି, ସବୁ ବର୍ଷ ଏମିତି ଆସୁଥାନ୍ତୁ, ମାଙ୍କର ଦର୍ଶନ ହଉ ଆଉ ସବୁ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଏତିକି ପ୍ରଭୁଙ୍କୁ ଡାକୁଛି। ସଦା ସର୍ବଦା ସବୁ ଓଡ଼ିଶା ଯେତିକି ଲୋକ ଅଛନ୍ତି ଆସନ୍ତୁ, ରସୁଲଗଡ଼ ପାଖରେ ବଢ଼ିଆ ଗେଟ୍ ହେଉଛି, ଆପଣମାନେ ଆସି ଦେଖିକି ଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।